ସେଲ୍ଫି ଆଉ ରିଲ୍। ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ବୁଝିପାରୁଥିବେ ସେଲ୍ଫି ଆଉ ରିଲ୍ କରି କେତେ ଜୀବନ ଯାଇଛି। ଏଇ ଦୁଇଟି ଜିନିଷ ଆମମାନଙ୍କ ପାଇଁ ବେଳେବେଳେ ଭାରି ବି ପଡ଼ିଯାଏ। ଅବଶ୍ୟ ସେଲ୍ଫି ତ ଭଲ ହିଁ, କିନ୍ତୁ କରି ଜାଣିଲେ ଭଲ। ଆଉ ଯଦି ନିଶା ରହିଯାଏ, ମାନେ ଏଇ ସେଲ୍ଫି ନିଶା ରହିଯାଏ, ତାହେଲେ ସେ ନିଶା ହିଁ କେତେବେଳେ ଆମ ନିଶ୍ୱାସ ନେଇଯାଏ ଆଉ ସେଇଟା ଆମକୁ ଜଣା ବି ପଡ଼ିନଥାଏ। ଆଉ ଏବେ ବି ଚାଲିଛି ରିଲ୍ସ। ହଁ, ସେ ଇନଷ୍ଟାଗ୍ରାମ ରିଲ୍ କଥା କହୁଛି। ଇନଷ୍ଟାଗ୍ରାମ ରିଲ୍ ବି ବେଳେବେଳେ ଜୀବନ ବି ନେଇଯାଏ। ଅବଶ୍ୟ କେତେ ଉଦାହରଣ ଆପଣ ନିଜ ଆଖିରେ ବି ଦେଖିଥିବେ, ଆଉ କିଛି ଖବରକାଗଜ ଅଥବା ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ। କିନ୍ତୁ ଏଇଟା ତ ନିଶ୍ଚୟ, ବେଳେବେଳେ ସେଇ ସେଲ୍ଫି ଆଉ ଇନଷ୍ଟାଗ୍ରାମ ରିଲ୍ ହିଁ ଆମ ପାଇଁ ବିପଦ ଆଣିଦେଇଥାଏ। ଫ୍ରେଣ୍ଡସ୍, ସେମିତିଆ ଗୋଟେ ସେଲ୍ଫିକୁ ନେଇ ଆପଣମାନଙ୍କୁ ଗୋଟେ କାହାଣୀ କହିବି। କାହାଣୀ କହିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତାହେଲେ ଡେରି କ'ଣ ପାଇଁ? ଚାଲନ୍ତୁ ଆରମ୍ଭ କରିବା ସେମିତିଆ ଗୋଟେ କାହାଣୀ, ଯାହାକି ସେଲ୍ଫିକୁ ନେଇ ଆଧାରିତ। ମାନସ। ମାନସର ବୟସ ପାଖାପାଖି ସେଇ 18 ହେବ। ସେ ଗ୍ରାଜୁଏଟ୍ କରୁଥାଏ। ତା ଗାଁ ହେଉଛି ଏଇ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ବହୁତ ଛୋଟିଆ ଗାଁଟେ। ଅବଶ୍ୟ ସବୁକିଛି ଉପଲବ୍ଧ, କିନ୍ତୁ ମାନସର ବାପା ମା ମାନସକୁ ପଢ଼ିବା ପାଇଁ ତାକୁ ସହରକୁ ପଠାଇଲେ ଆଉ ସହରର ହଷ୍ଟେଲରେ ରହି ମାନସ ପଢ଼ୁଥାଏ। ମେଟ୍ରିକ୍ ଯାଏଁ ତ ତା ଗାଁରେ ପଢ଼ୁଥିଲା, କିନ୍ତୁ +2 ଆଉ ଗ୍ରାଜୁଏସନ୍ ସେ ବାହାରେ ରହି ହିଁ ହଷ୍ଟେଲରେ ପଢ଼ୁଥାଏ। ଯେତେବେଳେ ଛୁଟି ହେଲା, ମାନେ ସେଇ ଖରା ଛୁଟି ହେଲା, ସେଇ ସମୟରେ ମାନସ ଗାଁକୁ ଆସୁଥାଏ। ବହୁତ ବର୍ଷ ପରେ ସେ ଗାଁକୁ ଆସିଛି, ମାନେ ପାଖାପାଖି 2-3 ବର୍ଷ ହେବ। ସେ ହଷ୍ଟେଲରେ ହିଁ ରହିଯାଉଥିଲା ଆଉ ଖରା ଛୁଟି ହେଲେ ସେ ଚାଲି ଯାଉଥିଲା ତା ଅଜାଇ ଗାଁକୁ। କିନ୍ତୁ ଏଇ ବର୍ଷର ଖରା ଛୁଟିରେ ମାନସ ଆସିଥିଲା ତା ନିଜ ଗାଁକୁ, ମାନେ ସୁବର୍ଣ୍ଣପୁର। ଯେତେବେଳେ ନିଜ ଗାଁକୁ ଆସିଲା, ନିଜ ଘରେ କିଛି ସମୟ ରହିଲା, ତାପରେ ଚାଲିଗଲା ସେଇ ମନ୍ଦିର ପାଖର ବେଢ଼ାକୁ, ଯେଉଁଠିକି ତା ସାଙ୍ଗମାନେ ଖଟି ମସ୍ତି କରନ୍ତି। ମାନେ ଛୋଟ ପିଲାରୁ ହିଁ ମାନସ ଆଉ ତା ସାଙ୍ଗମାନେ ମନ୍ଦିର ପାଖରେ ଯେଉଁ ଚାନ୍ଦିନୀ ଅଛି, ସେଇଠି ବସନ୍ତି। ଆଉ ମାନସ ବି ସେ ଜାଗାକୁ ଚାଲିଗଲା। ଦେଖୁ ଦେଖୁ ମାନସର ଦେଖା ସାକ୍ଷାତ ତା ସାଙ୍ଗମାନଙ୍କ ସହ ହେଇଗଲା। ସେ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ହେଲା ଆଉ ତା ସହ ସାଙ୍ଗମାନେ ମଧ୍ୟ ମାନସକୁ ଦେଖି ବହୁତ ଖୁସି ହେଲେ। ସବୁ ସାଙ୍ଗମାନେ ମାନସକୁ କୁଣ୍ଢେଇ ଧରି ପକାଇଲେ, କାରଣ ବହୁତ ବର୍ଷ ପରେ ମାନସ ତାଙ୍କ ସହ ମିଶିଛି। ସବୁ ସାଙ୍ଗମାନେ ବହୁତ ଥଟ୍ଟା ମଜା କରିଲେ। ଏମିତି ଥଟ୍ଟା ମଜା କରୁ କରୁ ମାନସ ସାଙ୍ଗମାନଙ୍କୁ ଗୋଟିଏ କଥା କହିଲା। ମାନସ କହିଲା କି, ଆରେ ସାଙ୍ଗମାନେ, ଆଜି ରାତିରେ ନା ଆମକୁ ମଶାଣିକୁ ଯିବାକୁ ପଡ଼ିବ। ଯେମିତି ମାନସ ଏମିତି କଥା କହିଲା, ସବୁ ସାଙ୍ଗମାନେ ମାନସର ଭରପୁର ମଜାକ ଉଡ଼େଇଲେ ଆଉ କହିଲେ କି, କ'ଣ କହିଲୁ ରେ, ମଶାଣି? କେବେ ଦେଖିଛୁ ତ ତୁ ମଶାଣି? ଆଉ ତୁ ରାତିରେ ଯିବା କଥା କହୁଛୁ? ଏମିତି ନାନା ବାଜେ କଥା କହି ସବୁ ସାଙ୍ଗମାନେ ମାନସର ମଜାକ ଉଡ଼େଇଲେ। ମାନସର ମୁହଁ ପୁରା ମଉଳିଗଲା ଆଉ ତାକୁ ଏମିତି ଲାଗିଲା କି ସାଙ୍ଗମାନଙ୍କ ପାଖରେ ତାର ଆଉ କିଛି ମର୍ଯ୍ୟାଦା ନାହିଁ। କିନ୍ତୁ ଠିକ୍ ସେତିକି ବେଳେ ସେ ସାଙ୍ଗମାନଙ୍କ ଭିତରୁ ଯେଉଁ ପିଲାର ନାଁ ଥିଲା ରାମ, ସେ ସବୁ ସାଙ୍ଗମାନଙ୍କୁ ତାଗିଦ କରି ଏଇଆ କହିଲା କି, କ'ଣ ହଉଛ ଏମିତି? ମାନସ କ'ଣ କିଛି ଖରାପ କଥା କହିଲା କି? ସେ ବାସ୍ ଗୋଟିଏ କଥା କହିଲା, ରାତିରେ ମଶାଣି ଯାଇପାରିବେ କି ନାହିଁ? ଯଦି ତମେ ଯାଇପାରିବ ହଁ କହିବ, ଆଉ ଯଦି ଯାଇପାରିବନି ମନା କରିଦେବ। ଆଉ ଏତିକି କଥାରେ ତାର ମଜା କ'ଣ ଉଡ଼ଉଛ? ତମର ଏତେ ସାହସ ଅଛି ସେ କହିଲା କଥାରେ ହଁ କହିବାକୁ? ଯେତେବେଳେ ସବୁ ସାଙ୍ଗମାନେ ରାମର ଏମିତି କଥା ଶୁଣିଲେ, ସେମାନଙ୍କ ପାଟି ପୁରା ବନ୍ଦ ହେଇଗଲା ଆଉ କହିଲେ କି, ସରିରେ ମାନସ, ଆମର ଭୁଲ ହେଇଗଲା। ଆଚ୍ଛା ହଉ, ଠିକ୍ ଅଛି। ରାତି ମାନେ କେତେଟା ରାତି? ମାନସ କହିଲା କି, ରାତି 12ଟା। ଯେମିତି ମାନସ ରାତି 12ଟା କହିଲା, ସବୁ ସାଙ୍ଗମାନେ ପୁରା ଛିଡ଼ା ହେଇଗଲେ ଆଉ ଡରିଗଲେ ମଧ୍ୟ ଆଉ କହିଲେ, ଆରେ ମାନସ, ତୁ ଏମିତି କଥା କ'ଣ କହୁଛୁ? ଯଦି ରାତି 7ଟା କି 8ଟା ହେଇଥିଲେ ଆମେ ସମସ୍ତେ ଯାଇଥାନ୍ତୁ, କିନ୍ତୁ ତୁ ତ ରାତି 12ଟା କଥା କହୁଛୁ। ଆମର ଏତେ ସାହସ ନାହିଁ ରେ, ଆମେ କିଏ ଯାଇପାରିବୁନି। ଯେତେବେଳେ ମାନସକୁ ଏମିତି ତା ସାଙ୍ଗମାନେ କହିଲେ, ମାନସ ସେ ସାଙ୍ଗମାନଙ୍କର ମଜାକ ଉଡ଼େଇଲା ଆଉ କହିଲେ କି, କ'ଣ ହେଲା, ରାତି 12ଟା କହିବାରୁ ତମର ହସ ଉଡ଼ିଗଲା? ତମେମାନେ ହେଲ ଗୋଟେ ଗୋଟେ ଡରପୋକ, ସେଥିପାଇଁ ରାତି 12ଟା କହିଲେ ଡରିଗଲ। କିନ୍ତୁ ଦେଖ, ମୁଁ ମୋ ସାଙ୍ଗମାନଙ୍କ ପାଖରେ ଚ୍ୟାଲେଞ୍ଜ ମାରିକି ଆସିଛି ଯେ ରାତି 12ଟା ହେଲେ ଗୋଟେ ଲାଇଭ୍ ଭିଡ଼ିଓ କଲ୍ କରିବି, ଆଉ ସେ ଭିଡ଼ିଓ କଲ୍ରେ ସବୁ ସାଙ୍ଗମାନେ ମଧ୍ୟ ଥିବେ। ଆଉ ତୁ ଜାଣିଛୁ ଏମିତି କରିଲେ ମୋତେ କେତେ ଟଙ୍କା ମିଳିବ? ପାଖାପାଖି 30,000 ଟଙ୍କା ମିଳିବ, 30,000 ଟଙ୍କା। ଆଉ ତମେମାନେ ମୋ ସାଙ୍ଗ, ଯଦି ଏଥିରେ ସାହାଯ୍ୟ କରିଥାନ୍ତ ତାହେଲେ ତମମାନଙ୍କୁ ହଜାର ହଜାର ଟଙ୍କା ମୁଁ ଦେଇଦେଇଥାନ୍ତି। କ'ଣ ଏଇ ପ୍ରସ୍ତାବରେ ରାଜି ତ? ଯେତେବେଳେ ଟଙ୍କାର ଲୋଭ ମାନସ ଦେଖେଇଦେଲା ସେ ସାଙ୍ଗମାନଙ୍କୁ, ସାଙ୍ଗମାନେ ମଧ୍ୟ ଟିକେ ଲୋଭରେ ପୁରା ମାତିଗଲେ ଆଉ ମାନସର ପ୍ରସ୍ତାବରେ ସେମାନେ ମଧ୍ୟ ରାଜି ହେଇଗଲେ। କାରଣ ଏମିତିରେ ଏକଲା ତ ସେମାନେ ଯାଉନାହାନ୍ତି, ସମସ୍ତେ ମିଳିମିଶିକି ଯାଉଛନ୍ତି। ଆଉ ଯଦି କିଛି ଭୂତ ପ୍ରେତ ଥାଏ ତାହେଲେ ଜଣଙ୍କର ସିନା କ୍ଷତି କରିପାରିବ, ସମସ୍ତଙ୍କର ତ କିଛି କ୍ଷତି କରିପାରିବନି। ବାସ୍, ସେଇଟାକୁ ହିଁ ଆଲୋଚନା କରି ସବୁ ସାଙ୍ଗମାନେ ମାନସର କଥାରେ ହଁରେ ହଁ ମିଶେଇଦେଲେ। ଆଉ ସେମାନେ ଅପେକ୍ଷା କରିଲେ ରାତି ସମୟକୁ, କାରଣ ରାତି ହେଲେ ସମସ୍ତେ ଯିବେ ସେ ଗାଁର ଶେଷ ମଶାଣି ମୁଣ୍ଡକୁ। ଆଉ ରାତି 12ଟା ହେଲେ ମାନସ ଭିଡ଼ିଓ କଲ୍ କରିବ, ଯେଉଁଥିରେ କି ତା ସାଙ୍ଗମାନେ ପୁରା ଅନଲାଇନ୍ରେ ଥିବେ। ଆଉ ମାନସର ଏ ସାହସ ପଣିଆକୁ ଦେଖି ସେମାନେ ଟଙ୍କା ମଧ୍ୟ ଦେବେ, କାରଣ ଏଇଟା ମାନସର ସାହସ ଆଡ଼କୁ କଥାଟା ପଳେଇ ଆସୁଛି। ଏବେ ମାନସ ମଧ୍ୟ ବହୁତ ଖୁସି, କାରଣ ତାକୁ ସହଯୋଗ କରିବା ପାଇଁ ତା ସାଙ୍ଗମାନେ ମଧ୍ୟ ଥାଆନ୍ତି। ଏମିତିରେ ବି ମାନସ ତ ଏକା ଯାଇପାରିବନି, କିନ୍ତୁ ତା ସାଙ୍ଗମାନଙ୍କୁ ଏକା ଯିବା କଥା ହିଁ କହିଛି। କାରଣ ଯଦି ସାଙ୍ଗମାନେ ଜାଣିବେ ଇଏ ତାର ପିଲାଦିନର ସାଙ୍ଗମାନଙ୍କ ସହିତ ମଶାଣି ଯାଇଛି ବୋଲି, ତାହେଲେ ସେ ସାଙ୍ଗମାନେ ଆଉ ଟଙ୍କା ଦେବେନି। ସେଥିପାଇଁ ସେ ସତ ମିଛର ଖେଳ ଖେଳି ବହୁତ ପ୍ଲାନିଂରେ ଚାଲିଗଲା ମଶାଣିକୁ। ସେତେବେଳକୁ ପାଖାପାଖି ରାତି 10ଟା ହେଇଥିଲା, କିନ୍ତୁ 12ଟା କହିଲେ ସେତେ ଜଲ୍ଦି ତ ଯାଇପାରିବେନି, ସେଥିପାଇଁ ସେମାନେ ଆଗୁଆ ଚାଲିଗଲେ। ରାତି 10ଟାରେ ସେମାନେ ସେ ମନ୍ଦିର ପାଖରେ ଯେଉଁ ଚାନ୍ଦିନୀ ଅଛି ସେଇଠି ବସିଲେ ଆଉ ଗପ ସପ ସହ ଥଟ୍ଟା ମଜା ମଧ୍ୟ କରିଲେ। ଦେଖୁ ଦେଖୁ 11ଟା ମଧ୍ୟ ହେଇଗଲା। ଆଉ 11ଟାରେ ସେମାନେ ବାହାରି ପଡ଼ିଲେ ସେଇ ମଶାଣି ମୁଣ୍ଡକୁ। ଗାଁ ଲୋକମାନେ କେହି ନାହାନ୍ତି, ପୁରା ସୁନସାନ। କେବଳ 5 ଜଣ ହିଁ ଯାଇଥିଲେ। ଗୋଟେ ତ ହେଲା ରାମ ଆଉ ତା ସହ ମାନସ, ଆଉ ବାକି 3ଟି ସାଙ୍ଗ। ସେମାନେ ବହୁତ ସାହସରେ ଧୀରେ ଧୀରେ ଚାଲିଲେ। ଅଧା ରାସ୍ତା ହେଇଛି, ମାନେ ମଶାଣି ମୁଣ୍ଡରେ ପହଞ୍ଚିଗଲେଣି। ଆଉ ମଶାଣିକୁ ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳେ ସେମାନଙ୍କୁ ଅଜବ ଅଜବ ଶବ୍ଦ ଶୁଭାଗଲା। ଦେଖୁ ଦେଖୁ ସେମାନେ ପୁରା ଡରିଗଲେ। ଅବଶ୍ୟ ମିଳିମିଶି ଅଛନ୍ତି ସତ, କିନ୍ତୁ ଯାହାର ତାର ମନର ଭୟ ଅଲଗା। କିଏ କେଉଁ ଜିନିଷକୁ ଦେଖି ଡରି ଯାଉଥିଲେ। କେଉଁ ସାଙ୍ଗ ହାଡ଼କୁ ଦେଖି ଡରି ଯାଉଥିଲା, ଆଉ କେଉଁ ସାଙ୍ଗ ସେ ଭଙ୍ଗା ମାଠିଆକୁ ଦେଖି ଡରି ଯାଉଥିଲା, ଆଉ କେଉଁ ସାଙ୍ଗ ସେଇ ଅନ୍ଧାର ଗଛପତ୍ରକୁ ଦେଖି ଡରି ଯାଉଥିଲା, ଆଉ କେଉଁ ସାଙ୍ଗ ସେ ଜାଗାକୁ ହିଁ ଦେଖି ଡରି ଯାଉଥିଲା। କିନ୍ତୁ ସମସ୍ତଙ୍କ ମନରେ ଭୟ ବି ଥିଲା। ଏମିତି ଦେଖୁ ଦେଖୁ କେଜାଣି କ'ଣ ହେଲା, ମାନସକୁ ଛାଡ଼ି ଆଉ ବାକି ସବୁ ସାଙ୍ଗମାନେ ବେହୋସ ହେଇ ତଳେ ପଡ଼ିଗଲେ। ଏବେ ମାନସ ପୁରା ଏକା। ସବୁ ସାଙ୍ଗମାନେ ଅଛନ୍ତି ସତ, କିନ୍ତୁ ସେମାନେ ପୁରା ଅଚେତ ଅବସ୍ଥାରେ ପଡ଼ିଗଲେ। ଏବେ ମାନସ ସେଇଠି ସବୁ ସାଙ୍ଗମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଲା, କିନ୍ତୁ ସବୁ ସାଙ୍ଗମାନେ ଏମିତି ଅଚେତ ଅବସ୍ଥାରେ ପଡ଼ିକି ଥିଲେ ଯେ ସେମାନେ ଚାହିଁଲେ ବି ଉଠି ପାରିନଥାନ୍ତେ। ମାନସ ପୁରା ଏକା ହେଇଗଲା। ଆଉ ଦେଖୁ ଦେଖୁ ସବୁ ସାଙ୍ଗମାନେ ଅଚେତ ଅବସ୍ଥାରେ ପଡ଼ିଲା ବେଳକୁ ସେତେବେଳକୁ ପାଖାପାଖି ସମୟ ହେଇଛି 11:30। ମାନେ ମାନସ ପାଖରେ ମାତ୍ର ଅଧଘଣ୍ଟା ହିଁ ଅଛି। ଆଉ ଠିକ୍ 12ଟା ହେଲେ ସିଏ କଲ୍ କରିବ ମଶାଣି ପାଖରେ ରହି ସାଙ୍ଗମାନଙ୍କୁ। ଏବେ ସାଙ୍ଗମାନେ ମଧ୍ୟ ସେମାନେ ଅନଲାଇନରେ ଥିଲେ, କିନ୍ତୁ ଏଇ ଅଧଘଣ୍ଟା ମାନସ ସେ ମଶାଣିରେ କରିବ କ'ଣ? ଏକା ଅଛି। ସବୁ ସାଙ୍ଗମାନେ ଥାଇ ବି ନଥିଲା ସହିତ ସମାନ, ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଉଠେଇଲେ ମଧ୍ୟ କେହି ଉଠି ପାରୁନଥାନ୍ତି। ଏବେ ମାନସର ଭୟ ମଧ୍ୟ ଦୁଇଗୁଣ ବଢ଼ିଗଲା। ପ୍ରଥମରେ ତ ସାଙ୍ଗମାନେ ଉଠୁନାହାନ୍ତି, ଆଉ ଦ୍ୱିତୀୟରେ ସେ କେବଳ ଏକା। ଏମିତି ଡରି ଡରି ସେ ଜାଗାରେ ବସି ପଡ଼ିଥିଲା। ମାନେ ସାଙ୍ଗମାନେ ଯେଉଁଠି ଅଚେତ ଅବସ୍ଥାରେ ପଡ଼ିଥିଲେ, ସେ ଜାଗାରେ ହିଁ ବସିଥିଲା। ଆଗକୁ ଯିବାର ତାର ଜମା ସାହସ ବି ନାହିଁ, ଧୈର୍ଯ୍ୟ ବି ନାହିଁ, ମନରେ ପ୍ରବଳ ଭୟ। ଠିକ୍ ସେତିକି ସମୟରେ ଗୋଟେ ଲୋକଟି ଆସିଲା। ଲୋକର ବୟସ ପାଖାପାଖି ହବ 40 ବର୍ଷ। ସିଏ ଗୋଟେ ବାଡ଼ିଟି ଧରିଛି ଆଉ ମୁହଁକୁ ଗୋଟେ କମଳଟି ଘୋଡ଼େଇ ଦେଇଛି। ମାନେ ଆକାର ତ ଜଣାପଡ଼ୁଛି ଗୋଟେ ମଣିଷର ଆକାର ପରି, କିନ୍ତୁ ଚେହେରା ଦେଖାଯାଉନି। ଏବେ ସେ ଲୋକଟି ଦୂରରୁ ଚାଲି ଚାଲି ଆସୁଥାଏ। ମାନସ ତାକୁ ଦେଖି ଡରିଗଲା, କିନ୍ତୁ ସେ ଯେମିତି ଦେଖିଲା ଗୋଟେ ବାଡ଼ିଟି ଧରି ଚାଲି ଚାଲି ଆସିଛି, ସେ ଏଇଆ ହିଁ ଭାବିଲା ଯେ ଇଏ କୌଣସି ଭୂତ ପ୍ରେତ ନଥିବ, ସେ ଗୋଟେ ମଣିଷ ହିଁ ଥିବ। ଆଉ ସେଥିପାଇଁ ସେ ଆଉ କିଛି କହିଲାନି। ତାକୁ ଦେଖି ତା ମନରେ ଟିକେ ଧୈର୍ଯ୍ୟ ଆସିଗଲା। ଅବଶ୍ୟ ସେ ଜାଗାରେ ହିଁ ବସିଛି, କିନ୍ତୁ ସେ ଲୋକକୁ ଦେଖି ଆଉ ତା ପାଖକୁ ଗଲାନି। ବାସ୍, ସେ ଲୋକ ହିଁ ପାଖକୁ ଆସିଲା ମାନସର, ଆଉ ମାନସକୁ ଏଇଆ କହିଲା କି, ଏ ବାବୁ, ଏଠି କ'ଣ କରୁଛ ଆଉ ଏମାନେ ସବୁ କିଏ? ମାନସ ନିଜର ଭୁଲକୁ ଘୋଡ଼େଇ ରଖିବା ପାଇଁ ଏଇଆ କହିଲା କି, ଏମାନେ ମୋ ସାଙ୍ଗ, ଏମାନେ ଏଠିକି ଆସିକି ମଦ ପିଇ ଶୋଇପଡ଼ିଛନ୍ତି, ମୁଁ ସେମାନଙ୍କୁ ଜଗିଛି, ଆଉ ତମେ କିଏ ସବୁ ମୋତେ ପଚାରିବାକୁ? ସେ ଲୋକଟି ମାନସର କଥା ଶୁଣି ହସିଦେଲା ଆଉ କହିଲେ କି, ଆରେ ବାବୁ, ମୁଁ ଏ ମଶାଣିକୁ ଜଗୁଛି, ମାନେ ଜଗୁଆଳି ବି ମୋତେ କହିପାର। ମାନସ ସେ ଲୋକର କଥା ଶୁଣି ଏଇଆ କହିଲା କି, ଆଚ୍ଛା, ଯଦି ଜଗୁଆଳି ତାହେଲେ ଜଗୁଆଳି ପରି ରୁହ, ମୋତେ ବେଶୀ ପ୍ରଶ୍ନ ପଚାରନି। ମାନସର ଏମିତି କଥା ଶୁଣି ସେ ଲୋକ ଆଉ ଥରେ ହସିଦେଲା ଆଉ କହିଲେ କି, ଆରେ ତମେ ରାଗୁଛ କ'ଣ ପାଇଁ? ମାନସ କହିଲା କି, ଆଚ୍ଛା, ସେସବୁ ଛାଡ଼, ଟାଇମ୍ ହେଲାଣି, ଟିକେ ମଶାଣି ଭିତରକୁ ଯିବାର ଅଛି। ତମେ ତ କହୁଛ ମଶାଣିରେ ତମେ ଜଗୁଆଳି ବୋଲି, ତମେ ମୋ ସହ ଆସ, ମୋର ଛୋଟିଆ କାମଟି ଅଛି। ଯେତେବେଳେ ମାନସ ଏମିତି କଥା କହିଲା, ସେ ଜଗୁଆଳିଟି ଏଇଆ କହିଲା କି, କ'ଣ ଫଟୋ କାଢ଼ିବ ନା ସେଲ୍ଫି କାଢ଼ିବ ନା ଲାଇଭ୍ ଭିଡ଼ିଓ କରିବ? ଜଗୁଆଳିର ସେମିତି କଥା ଶୁଣି ମାନସ ପୁରା ଆଶ୍ଚର୍ଯ୍ୟ ଆଉ କହିଲେ କି, ତମେ ଏକଥା କେମିତି ଜାଣିଲ? ଜଗୁଆଳିଟି ହସିଦେଲା ଆଉ କହିଲେ କି, ଆରେ ବାବୁ, ମୁଁ ଜାଣିନଥାନ୍ତି, ତମେ ପରା ଆଜି ଡିସ୍କସନ୍ କରୁଥିଲ ମନ୍ଦିର ପାଖରେ, ବାସ୍ ସେଇଥିରୁ ହିଁ ମୁଁ ଜାଣିସାରିଲି ଯେ ଏମାନେ ତମେ ହିଁ ଥିବ ବୋଲି। ସେ ଜଗୁଆଳିର କଥା ଶୁଣି ମାନସ ଆହୁରି ରାଗିଗଲା ଆଉ କହିଲେ କି, ଆଚ୍ଛା, ସବୁ ଯଦି ଜାଣିଛ ତାହେଲେ ତମେ ମୋ ସହ ଆସ, ତମକୁ ତା ପ୍ରତିବଦଳରେ 1000 ଟଙ୍କା ଦେବି। ଜଗୁଆଳିଟି ଆଉ ଥରେ ହସିଲା ଆଉ କହିଲା କି, ଠିକ୍ ଅଛି ବାବୁ, ଚାଲ, ମୁଁ ତମ ପଛରେ ହିଁ ଅଛି। ଯେତେବେଳେ ପୁରା ଜୋରରେ, ମାନେ ପୁରା ସାହସରେ ଗଲା ମାନସ ସେ ମଶାଣି ପାଖକୁ, ମନରେ ତ ତାର ଏଇଆ ହିଁ ଆଶା ଥିଲା ଯେ ପଛରେ ସେ ଜଗୁଆଳିଟି ଥିବ ବୋଲି। ଯେତେବେଳେ ଠିକ୍ 12ଟା ବାଜିଲା, ଫୋନ୍ କରିଲା ସାଙ୍ଗମାନଙ୍କୁ, କିନ୍ତୁ ସେ ଆଉ ସାଙ୍ଗମାନଙ୍କୁ ଦେଖିପାରିଲାନି। କେଜାଣି କ'ଣ ହେଲା, ଅଚେତ ଅବସ୍ଥାରେ ପଡ଼ିଗଲା। କିନ୍ତୁ ତା ଆଗରୁ ଫଟୋଟେ ଗୋଟେ କାଢ଼ିଲା, ମାନେ ମାନସ ଗୋଟେ ସେଲ୍ଫି କାଢ଼ି ସାଙ୍ଗମାନଙ୍କୁ ଆଗେ ପଠେଇଦେଲା। ତାପରେ ଯେତେବେଳେ ଲାଇଭ୍ ଭିଡ଼ିଓ କଲ୍ କରିବାକୁ ଯାଉଥିଲା, ସେ ସମୟରେ ସେ ଅଚେତ ଅବସ୍ଥାରେ ପଡ଼ିଗଲା। ଯେତେବେଳେ ସକାଳ ହେଲା, ସେ ଉଠିଲା ଆଉ ଜୋରରେ ନାଚିବାରେ ଲାଗିଲା। ସେ ବାସ୍ ଗୋଟିଏ କଥା ହିଁ କହୁଥିଲା ଯେ ମୁଁ ଜିତିଗଲି ଆଉ ମୋତେ 30,000 ଟଙ୍କା ମିଳିବ। ଯେତେବେଳେ ଏମିତି ଖୁବ୍ ନାଚୁଥିଲା, ସେହି ସମୟରେ ମାନସ ଦେଖିଲା ତା ବାପା ମାଆକୁ। ତା ବାପା ମା ଖାଲି ମୁଣ୍ଡରେ ହାତ ଦେଇ ତଳେ ପଡ଼ି କାନ୍ଦୁଛନ୍ତି। ମାନସ ତ ଏହି ଭାବୁଥିଲା ଯେ ସକାଳେ ପାଉ ପାଉ ସେମାନେ କାନ୍ଦୁଛନ୍ତି କ'ଣ ପାଇଁ, କିନ୍ତୁ ସେ ଯେଉଁ ଦୃଶ୍ୟ ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ। ମାନସର ବାପା ମା ଏଇଥିପାଇଁ କାନ୍ଦୁଥିଲେ ଯେ ମାନସ ଆଉ ଏ ଦୁନିଆରେ ନାହିଁ ବୋଲି। ହଁ, ସତରେ ମାନସ ସେଇ ରାତିରେ ହିଁ ଚାଲିଯାଇଛି ଆଉ ତା ଡେଡ୍ ବଡି ମଶାଣିରେ ପଡ଼ିଛି। ଆଉ ତା ଡେଡ୍ ବଡିକୁ ଧରି ମାନସର ବାପା ମା ମଧ୍ୟ କାନ୍ଦୁଛନ୍ତି।
ଆଉ ଯେଉଁ ସକାଳୁ ଉଠିବା କଥା, ମାନସ ଉଠିନଥିଲା, ମାନସର ଆତ୍ମା ଉଠିଥିଲା। ଆଉ ସାଙ୍ଗମାନେ, ଆପଣ ଗୋଟିଏ କଥା ଭାବୁଥିବେ ଯେ ମାନସକୁ ମାରିଲା କିଏ? ଆଉ ତା ସାଙ୍ଗମାନେ ସମସ୍ତେ ବଞ୍ଚିକି ଅଛନ୍ତି। ସେମାନେ ବି ତ ଅଚେତ ଅବସ୍ଥାରେ ହିଁ ପଡ଼ିଥିଲେ, କିନ୍ତୁ ସେମାନେ ବଞ୍ଚି ଯାଇଛନ୍ତି ଆଉ ଚାଲିଯାଇଛି ମାନସ। ବାସ୍ତବରେ ରାତିରେ ଯେଉଁ ଜଗୁଆଳି ଥିଲା, ସିଏ ଭୂତଟେ ଥିଲା। ମାନସର ପ୍ରତି ବଦଳ ଯେଉଁ ଈର୍ଷା ଭାବ କଥା ଥିଲା, ସେ କଥାକୁ ନେଇ ସେ ଜଗୁଆଳିଟି ରାତିରେ ହିଁ ମାନସକୁ ମାରି ଦେଇଥିଲା। କଞ୍ଚା ରକ୍ତ ସେ ଆତ୍ମାଟି ପିଇ ଦେଇଥିଲା। ଭୂତପ୍ରେତମାନଙ୍କର କ'ଣ ଅଛି, କେତେବେଳେ କେଉଁ ମୁହୂର୍ତ୍ତରେ ସେମାନେ କେଉଁ ପଦ୍ଧତିରେ ମାରିବେ, ସେଇଟା ଆମେ ଜାଣିପାରିବୁନି। ଆଉ ମାନସ ଯେଉଁ ସେଲ୍ଫି କାଢ଼ିଥିଲା, ସେଲ୍ଫିରେ ସେ ନଥିଲା, ଗୋଟେ ଭୂତଟେ ଥିଲା। ଏମିତି ତା ମାନସ ତ ଆତ୍ମା ହେଇସାରିଥିଲା, ସେଥିପାଇଁ ତା ଚେହେରା ଦେଖାଗଲାନି, କିନ୍ତୁ ଗୋଟେ ଭୂତର ଚେହେରା ଦେଖାଗଲା। ଏବେ ମାନସ ପୁରା ପଶ୍ଚାତାପ ଅନୁଭବ କରୁଥାଏ। ଏମିତିରେ ତ ତା ପାଖରେ ଶରୀର ନାହିଁ, ବାସ୍ ଆତ୍ମା ରୂପରେ ହିଁ ମାନସ ବହୁତ କାନ୍ଦିବାରେ ଲାଗିଲା। ଆଉ ସେ ଏଇଆ ଭାବିଲା ଯେ କେବେ ହେଲେ ବି ଭୂତ ପ୍ରେତମାନଙ୍କ ସହ ଖେଳିବା କଥା ନୁହଁ, କାରଣ ସେମାନେ ଯଦି ଆମ ଉପରେ ଖେଳିବା ଆରମ୍ଭ କରିବେ, ତାହେଲେ ଆମ ଜୀବନ ବି ନଥିବ। ଆଉ ଏଇଟା ବାସ୍ତବରେ ସତ କଥା। ସାଙ୍ଗମାନେ, ଯେକୌଣସି କଥାରେ ଚ୍ୟାଲେଞ୍ଜ ମାର, ରିସ୍କ ନିଅ, କିନ୍ତୁ ଭୂତ ପ୍ରେତ ପାଖରେ ନା କେବେ ବି ଏମିତି ପାଗଳାମି କରନି। ଆମର ଭାବନାରୁ ଅତିରିକ୍ତ ଥାଆନ୍ତି ସେ ଭୂତ ପ୍ରେତମାନେ। ସେମାନଙ୍କ ପାଖରେ ଆମେ ଯେତେ ଜଗି ରଖି ଚଳିବା, ସେତିକି ଆମ ପ୍ରତି ଭଲ ରହିବ। ଏବେ ଆପଣମାନେ ତ ମାନସର କାହାଣୀ ଶୁଣିଲେ, ଆପଣମାନେ ହିଁ କୁହନ୍ତୁ, ଏ କାହାଣୀରେ ମାନସର ଭୁଲ ଥିଲା ନା ନାହିଁ ନା? ଆଉ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣ କିଛି କାହାଣୀ ଆମମାନଙ୍କ ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ମେଲ୍ ID ଦେଖନ୍ତୁ, ଆଉ ସେ ମେଲ୍ ID ଦ୍ୱାରା ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ।